ହ୍ୟାଲୋ ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। Friends, State Selection Board, Higher Education Department, Government of Odisha ତରଫରୁ ଆପଣଙ୍କର ଭ୍ୟାକେନ୍ସି ଆସିଛି ଜୁନିୟର ଆସିଷ୍ଟାଣ୍ଟ ଆଣ୍ଡ ଜୁନିୟର କ୍ଲର୍କର। ବହୁତ ଭଲ ଭ୍ୟାକେନ୍ସି ଆପଣଙ୍କର ଆସିଛି, ଅଧିକ ପରିମାଣରେ ଭ୍ୟାକେନ୍ସି ମଧ୍ୟ ଆସିଛି। ଆଉ ଏଥିରେ ଆପଣଙ୍କର ଯେଉଁ ପୋଷ୍ଟିଂ ହେବ, ଏଠି ଆପଣଙ୍କର ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼ କଲେଜେସରେ ହେବ, ତା ସହିତ ଆପଣଙ୍କର ପବ୍ଲିକ୍ ୟୁନିଭର୍ସିଟିଜ୍ ବା ଆପଣଙ୍କର କଲେଜେସରେ ପୋଷ୍ଟିଂ ହେବ। ଏଠି ଦେଖନ୍ତୁ, ଆପଣଙ୍କର 9 ମାର୍ଚ୍ଚ 2026ରେ ଭ୍ୟାକେନ୍ସି ଆସିଛି। ଆଉ ଏଇ ଯେଉଁ ଭ୍ୟାକେନ୍ସି ଆପଣଙ୍କର ଆସିଛି, ଏଇଟା ବହୁତ ବେଷ୍ଟ ଭ୍ୟାକେନ୍ସି, କାହିଁକି ନା ଆପଣଙ୍କର ଏଥିରେ କେବଳ ଗୋଟିଏ ରିଟେନ୍ ଏକ୍ଜାମ୍ ଦେବାକୁ ପଡ଼ିବ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି, ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏ କରିବା ପୂର୍ବରୁ ଯେଉଁଟା ନିହାତି ଆପଣଙ୍କ ଜାଣିବା ଦରକାର, ଯେମିତିକି ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଏଜ୍, ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣଙ୍କର ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବ ନା ନାହିଁ, ଏକ୍ଜାମ୍ ପାଟର୍ନ କ'ଣ ରହିଛି, ସିଲାବସ୍ କ'ଣ ରହିଛି, ସବୁକିଛି ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓରେ ଜଣେଇବି। ଲାଷ୍ଟ ଯାଏଁ ଦେଖନ୍ତୁ ଆଣ୍ଡ ଫ୍ରେଣ୍ଡ ମାନେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାଙ୍କ ସହିତ ସେୟାର ବି କରିଦେବେ। ଦେଖନ୍ତୁ, ପ୍ରଥମେ ଆମେ ଦେଖିନେବା ଯେଉଁଟାକି ଏଠି ତାଙ୍କର ଡିଟେଲ୍ସ ଏଠି ମେନସନ୍ କରିଛନ୍ତି। ଏଇଟା ଆପଣଙ୍କର ଗ୍ରୁପ୍ ସି ପୋଷ୍ଟ ହେବ ଆଣ୍ଡ ଲେଭେଲ୍ 4 ଆପଣଙ୍କର ସାଲାରୀ ରହିବ। ଡିଫରେଣ୍ଟ ଡିପାର୍ଟମେଣ୍ଟରେ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ, ଜୁନିୟର କ୍ଲର୍କର ପୋଷ୍ଟିଂ ହେବ, ଯେମିତିକି Higher Education Department, Health and Family Welfare Department and School and Mass Education ଡିପାର୍ଟମେଣ୍ଟରେ ଆପଣଙ୍କର ପୋଷ୍ଟିଂ ହେବ। 11 ମାର୍ଚ୍ଚ 2026 ଦିନ 2:30 ପରଠାରୁ ଆପଣମାନେ ଆପ୍ଲାଏ କରିବା ଷ୍ଟାର୍ଟ କରିପାରିବେ। ଆଣ୍ଡ ଆପଣ ଦେଖନ୍ତୁ, closing date and time of online application and online payment ଆପଣଙ୍କର ରହୁଛି 13 ଏପ୍ରିଲ 2026, ଯେଉଁଟାକି 11:45 ପର୍ଯ୍ୟନ୍ତ ଆପଣଙ୍କର ହେଇପାରିବ। ମୋଡ଼ ଅଫ୍ ଆପ୍ଲିକେସନ୍ ଆପଣଙ୍କର ଅନଲାଇନ୍ ହିଁ ରହିବ, ମାନେ ଆପଣମାନେ www.ssbodisha.ac.in ଏଥିରେ ଆପଣ ଭିଜିଟ୍ କରିକି ଆପ୍ଲାଏ କରିପାରିବେ। ମାନେ ଆପଣଙ୍କୁ ଆଉ ହାର୍ଡ଼ କପି ଦେଇକି ଆପ୍ଲାଏ କରିବାକୁ ପଡ଼ିବନି, ଯେଉଁଟାକି ଗଲାଣି, ସେଇଟା ଆଉଟଡେଟେଡ଼ ହେଇଗଲାଣି, ସମସ୍ତେ ଜାଣିସାରିଛନ୍ତି। ଭ୍ୟାକେନ୍ସି ପୋଜିସନ୍ ଦେଖନ୍ତୁ ଆପଣଙ୍କର, ଯେମିତିକି ଯେଉଁ ଇନଷ୍ଟିଚ୍ୟୁଟ୍ ବା ଡିପାର୍ଟମେଣ୍ଟ ଆପଣମାନଙ୍କର ପୋଷ୍ଟ ରହିଛି ଭ୍ୟାକେନ୍ସି। ଦେଖନ୍ତୁ, ଫାର୍ଷ୍ଟ ମୁଁ ଆପଣଙ୍କୁ ଗୋଟିଏ ଖାଲି କହିଦେଉଛି। ସିରିଏଲ୍ ନମ୍ବର 1 ଅଛି Government Degree Colleges, Higher Education Department। ସେଠି ଆପଣଙ୍କର ଯେଉଁଟାକି ଭ୍ୟାକେନ୍ସି କ'ଣ ରହିଛି, ଟୋଟାଲ୍ 22ଟି ଭ୍ୟାକେନ୍ସି, ଯେଉଁଥିରେ 7ଟି ଓମେନ୍ମାନଙ୍କ ପାଇଁ ରିଜର୍ଭ ରହିଛି। ଓକେ, ଯେଉଁ 22ଟି ଭ୍ୟାକେନ୍ସି ରହିଛି, ସେଥିରୁ 13ଟି ଅନରିଜର୍ଭ ପାଇଁ, ଗୋଟିଏ ଆପଣଙ୍କର SEBC, ତିନିଟି SC, ପାଞ୍ଚଟି ST। ତ ସେଇ ଅନୁସାରେ ଆପଣମାନେ ଅନ୍ୟାନ୍ୟ ଡିପାର୍ଟମେଣ୍ଟର ଜାଣିପାରିବେ କେଉଁ ବିଭାଗରେ ଆପଣଙ୍କର କେଉଁ କ୍ୟାଟେଗୋରୀରେ କେତେ ପୋଷ୍ଟ ଭ୍ୟାକେନ୍ସି ରହିଛି। ବାକି ଆପଣ ଦେଖନ୍ତୁ, ଗ୍ରାଣ୍ଡ ଟୋଟାଲ୍ ଯଦି ଆପଣ ଦେଖିବେ, ଟୋଟାଲ୍ ଆପଣଙ୍କର 883ଟି ଭ୍ୟାକେନ୍ସି ରହିଛି, ଯେଉଁଥିରେ ଆପଣଙ୍କର 281ଟି ରହିଛି ଓମେନ୍ମାନଙ୍କ ପାଇଁ ରିଜର୍ଭ। ଯଦି ଆପଣ ଦେଖନ୍ତି, ଅନ୍ ରିଜର୍ଭ କ୍ୟାଟେଗୋରୀ 416ଟି ଭ୍ୟାକେନ୍ସି ରହିଛି, ସେଥିରେ 138ଟି ଓମେନ୍ମାନଙ୍କ ପାଇଁ, 87ଟି ରହିଛି SEBC କ୍ୟାଟେଗୋରୀରେ, ଯେଉଁଥିରେ 26ଟି ଆପଣଙ୍କର ଓମେନ୍ମାନଙ୍କ ପାଇଁ ରିଜର୍ଭ ରହିଛି। ସେହିପରି SCରେ ରହିଛି 157ଟି ଭ୍ୟାକେନ୍ସି, 52 ମାନେ ଆପଣଙ୍କର ରହିଛି କ'ଣ ନା ଓମେନ୍ମାନଙ୍କ ପାଇଁ, 223ଟି ଆପଣଙ୍କର ST vacancy, ସେଥିରେ 65ଟି ରହିଛି ଓମେନ୍ମାନଙ୍କ ପାଇଁ। ଇମ୍ପୋର୍ଟାଣ୍ଟ ଡିଟେଲ୍ସ ଆପଣଙ୍କ ନିହାତି ଜାଣିବା ଦରକାର, ଯେଉଁଟାକି ମୁଁ ଆପଣଙ୍କୁ ଭିଡ଼ିଓରେ ଜଣେଇବି। ବାକି ସବୁ ଡିଟେଲ୍ସ ଆପଣ ଚାହିଁଲେ PDFରେ ଦେଖିପାରିବେ। ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ଜୁନିୟର ଆସିଷ୍ଟାଣ୍ଟ ରହିବ, ସବୁଥିରେ ଆପଣଙ୍କ ଲେଭେଲ୍ ଯେଉଁଟାକି 4 ରହିବ, Group C post, level 4 and scale 1ରେ ଆପଣ ସାଲାରୀ ପାଇବେ। Government Degree College, Higher Education Department, ଯେଉଁଟା ଆପଣଙ୍କର ରହୁଛି ଗଭର୍ଣ୍ଣମେଣ୍ଟ ରହୁଛି ଷ୍ଟାଟସ୍ ତା'ର, ସେଥିରେ ଆପଣଙ୍କର ଲେଭେଲ୍ 4 ସେଲ୍ 1 ସାଲାରୀ ମିଳିବ। Junior assistant, junior clerk କେବଳ 28ଟା ଜିଲ୍ଲାରେ ଆପଣଙ୍କର ଏଇଟା ପୋଷ୍ଟିଂ ହେବ, ଯେଉଁଟାକି ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼ କଲେଜେସ୍, 28ଟି ଜିଲ୍ଲା, Higher Education Department, junior clerk, ଏଇଟା ମଧ୍ୟ ସେମ୍ ସାଲାରୀ ରହିବ, Group C post, scale 1, ଏଇଟା ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼ କଲେଜେସରେ। ଓକେ, ଆଉ ଗୋଟେ ଦେଖନ୍ତୁ, ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼ କଲେଜରେ ଆପଣଙ୍କର କ'ଣ ବେନିଫିଟ୍ ଆପଣଙ୍କୁ ମିଳିବନି, ଏଠି ମେନସନ୍ ସେ କରିଦେଇଛନ୍ତି, ଯେମିତିକି house rent allowances, encashment of unutilised leave, few other incentives are not available to non government aided colleges. ତ ଯେଉଁ ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼ କଲେଜେସରେ ଯେଉଁମାନେ ପୋଷ୍ଟିଂ ପାଇବା, ଜୁନିୟର କ୍ଲର୍କର ପୋଷ୍ଟିଂ ଯେଉଁମାନେ ନେବେ, ସେମାନଙ୍କୁ HRA, encashment of unutilised leave, ମାନେ ଲିଭ୍ ଯେଉଁଗୁଡ଼ା ରହିଛି ଅନୟୁଟିଲାଇଜ୍ ରହିଛି, ତାକୁ ତା ବଦଳରେ ଟଙ୍କା ପାଇବା ପାଇଁ ଚାହିଁବେ, ଏସବୁ ବେନିଫିଟ୍ ସେମାନଙ୍କୁ ମିଳିବନି। ଅଦର ବେନିଫିଟ୍ସ ଇନସେଣ୍ଟିଭ୍ ବି ତାଙ୍କୁ ମିଳିବ ନାହିଁ, ଯେଉଁମାନେ ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼ କଲେଜରେ ପୋଷ୍ଟିଂ ନେବାକୁ ଚାହିଁବେ ଯଦି ପାଆନ୍ତି। Age limit and age relaxation ଦେଖନ୍ତୁ, ଆପଣଙ୍କର 1 ଜାନୁଆରୀ 2026 ସୁଦ୍ଧା ଆପଣଙ୍କର ଏଜ୍ 21 ବର୍ଷରୁ କମ୍ ହେଇନଥିବା ଦରକାର ଏବଂ 42 ବର୍ଷରୁ ଅଧିକ ହେଇନଥିବା ଦରକାର। ଆ ବ୍ୟତୀତ ଯଦି ଆପଣ ବୁଝିପାରୁନାହାନ୍ତି, ଆପଣ 1 ଜାନୁଆରୀ 1984 ମାନେ ପୂର୍ବରୁ ଜନ୍ମ ହେଇନଥିବା ଦରକାର, 2005 ପରେ ଜନ୍ମ ହେଇନଥିବା ଦରକାର। ବାକି ଏଜ୍ ରିଲାକ୍ସେସନ୍ ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ଲାଗୁ ହେବ।
ରିଜର୍ଭେସନ୍ କ୍ୟାଟେଗୋରୀରେ ଆପଣଙ୍କର ଯେଉଁମାନେ PWD ଅଛନ୍ତି, ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ସେଇ ଅନୁସାରେ ଆପଣଙ୍କର ରିଜର୍ଭେସନ୍ ଲାଗିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର କିମ୍ବା ତାର ଇକ୍ୱିଭାଲେଣ୍ଟ ଡିଗ୍ରୀ ଆପଣଙ୍କ ପାଖରେ ଥିବା ଦରକାର। ଯେକୌଣସି ଡିସିପ୍ଲିନ୍ ହେଉ, ଯେକୌଣସି ରେକଗ୍ନାଇଜ୍ ୟୁନିଭର୍ସିଟି ଇନଷ୍ଟିଟ୍ୟୁସନ୍ ବୋର୍ଡ଼ରୁ ଆପଣ ପାସ୍ କରିଥିବା ଦରକାର। ସେକେଣ୍ଡ, ଆପଣଙ୍କର ଆଡେକ୍ୱେଟ୍ ନଲେଜ୍ ଥିବା ଦରକାର basic computer skill with certification, okay. Other eligibility condition ଦେଖନ୍ତୁ, in order to be eligible for ଏ ତ ଆପଣଙ୍କର ଓଡ଼ିଆ କହିପାରୁଥିବା ଦରକାର, ଓଡ଼ିଆ ପାସ୍ କରିଥିବା ଦରକାର, ଏସବୁ ଜିନିଷ। ବର୍ତ୍ତମାନ ଆପଣ ଦେଖନ୍ତୁ, ମେଥଡ଼ ଅଫ୍ ସିଲେକ୍ସନ୍ ଆପଣଙ୍କର କେଉଁ ଟାଇପ୍ ରହିବ, ଯେଉଁଟାକି ଏଇଟା ବହୁତ ଭଲ ଅପରଚ୍ୟୁନିଟି ଆପଣଙ୍କ ପାଇଁ ରହିଛି। ଏଥିରେ ଆପଣଙ୍କର ଗୋଟିଏ ରିଟନ୍ ଟେଷ୍ଟ ନିଆଯିବ। ଯଦି ଆପଣ ଏଥିରେ କ୍ୱାଲିଫାଏ କରନ୍ତି, 50 ମାର୍କର ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ନିଆଯିବ। 250 ମାର୍କ ରହୁଛି। 250 ମାର୍କରୁ 50 ମାର୍କ କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କ ଯେଉଁ ସ୍କିଲ୍ ଟେଷ୍ଟ ନିଆଯିବ। ବାକି 200 ମାର୍କର ଆପଣ ଦେଖନ୍ତୁ, 60 ମାର୍କ ରହିବ ଆପଣଙ୍କ ଜେନେରାଲ ଇଂଲିଶ, ଯେଉଁଟାକି ଅପ୍ ଟୁ ଗ୍ରାଜୁଏସନ୍ ଲେଭେଲର କୋଶ୍ଚିନ୍ ଆସିବ। ଜେନେରାଲ ନଲେଜ କରେଣ୍ଟ ଆଫେୟାର୍ସ ଆପଣଙ୍କର 40 ମାର୍କର question. General mathematics up to HSC, ମାନେ ସ୍କୁଲ 10th standard ଆପଣଙ୍କର ମ୍ୟାଥମେଟିକ୍ସ କ୍ୱେଶ୍ଚିନ୍ ଆସିବ, ଯେଉଁଟାକି 40 ମାର୍କର। ଆଣ୍ଡ ରିଜନିଂ ଆଣ୍ଡ ମେଣ୍ଟାଲ ଆବିଲିଟିର 60 ମାର୍କର କ୍ୱେଶ୍ଚିନ୍ ଆସିବ। ଟୋଟାଲ୍ 200, 100 କ୍ୱେଶ୍ଚିନ୍, 200 ମାର୍କ, ଠିକ୍ ଅଛି। ତ ଏଠି ଆପଣ ଦେଖନ୍ତୁ, ଯଦି ଏଠି ଆପଣଙ୍କ 60 ମାର୍କ ରହୁଛି, 30ଟି କ୍ୱେଶ୍ଚିନ୍ ଆପଣଙ୍କର ଆସିବ। ସେଇ ହିସାବରେ ଆପଣମାନେ ଦେଖିପାରିବେ। ସିଲାବସ୍ ଦେଖନ୍ତୁ ଆପଣଙ୍କର, ଯେମିତିକି ଆପଣ ଦେଖିଲେ ବର୍ତ୍ତମାନ ଇଂଲିଶ ଆପଣଙ୍କର ଆସିବ, current affairs, GK, current affairs, math, reasoning and mental ability। ସେଇ ଅନୁସାରେ ଆପଣଙ୍କ ସିଲାବସ୍ ଦେଖନ୍ତୁ। ଭର୍ବସ୍ ଆପଣଙ୍କର ଏଇଟା ଦେଖନ୍ତୁ, ରିଟେନ୍ ଟେଷ୍ଟ ଯେଉଁ ଆସିବ ଜେନେରାଲ ଇଂଲିଶର verb, tenses, modal, active and passive voice, subject verb agreement, non finite verb forms, infinitive and participle, sentence structure, connectors, types of sentences, types of phrases and clause, direct and indirect speech, degree, comparative and superlative degree। ୟାପରେ ଆପଣଙ୍କର କ୍ୱେଶ୍ଚିନ୍ ଆସିବ। ଅଦର ଏରିଆଜରେ ଆପଣଙ୍କର articles, nouns, adverb, adjective and prepositions ଉପରେ କ୍ୱେଶ୍ଚିନ୍ ଆସିବ। ଅନସିନ୍ ପ୍ୟାସେଜ୍ 400ରୁ 450 ୱାର୍ଡ଼ର ଆସିବ ଲେନ୍ଥରେ, ସେଥିରେ ଆପଣଙ୍କର କ୍ୱେଶ୍ଚିନ୍ ଆସିବ, ତାକୁ ଆପଣ ଆନ୍ସର୍ ଦେବେ। ସେମିତି ଆପଣଙ୍କର ଜେନେରାଲ ନଲେଜ ଆଣ୍ଡ କରେଣ୍ଟ ଆଫେୟାର୍ସରେ କାହା କାହା ଉପରେ କ୍ୱେଶ୍ଚିନ୍ ଆସିବ ଦେଖନ୍ତୁ। ଯେମିତି ଆପଣମାନେ ଦେଖୁଛନ୍ତି, matching historical events with dates and personalities and places, matching question ଆପଣଙ୍କର ଆସିବ। Geographical facts with places, ତ geographical facts ଉପରେ question ଆସିବ। States, countries and institution with headquarters ଉପରେ question ଆସିବ। Books and authors, scientific facts and discoveries with dates, persons and uses, current events with places and personalities, matching questions of miscellaneous type। ତ ଆପଣଙ୍କର ମ୍ୟାଚିଂ କ୍ୱେଶ୍ଚିନ୍ ଉପରେ ବେଶୀ କ୍ୱେଶ୍ଚିନ୍ ଆସିବ, ଏଠି ମେନସନ୍ ସେ କରିଛନ୍ତି ସିଲାବସ୍ରେ। ତାପରେ ଜେନେରାଲ ମ୍ୟାଥମେଟିକ୍ସରେ ଆପଣଙ୍କର କ'ଣ କ୍ୱେଶ୍ଚିନ୍ ଆସିବ ଦେଖନ୍ତୁ। ଫ୍ରାକ୍ସନ୍ସ ଆଣ୍ଡ ଡେସିମାଲ୍ସ ଉପରେ କ୍ୱେଶ୍ଚିନ୍ ଆସିବ, number system, HCF and LCM and remainder, squares and square roots, cubes and cube roots, percentage and average, simple interest and compound interest, profit, loss and discount, mixtures, partnership, ratio and proportion, rates and taxes, insurance, problems on time and work, statistics, problems on time and distance. Reasoning and mental ability ଉପରେ ଦେଖନ୍ତୁ କାହା କାହା ଉପରେ କ୍ୱେଶ୍ଚିନ୍ ଆସିବ। Numerical ability, reasoning, aptitude test, problem solving and decision making। ଏ ଯେଉଁ ରିଟେନ୍ ଟେଷ୍ଟ ଆପଣଙ୍କର ହେବ, ଏଇଟା ଆପଣଙ୍କର 2 ଘଣ୍ଟା ଟାଇମ୍ରେ ଦିଆଯିବ। ଯେହେତୁ ଗୋଟେ କ୍ୱେଶ୍ଚିନ୍ 2 ମାର୍କ, ଆପଣଙ୍କର 120 ମିନିଟ୍ ଟାଇମ୍ ମିଳିବ 200 ମାର୍କର ଏକ୍ଜାମ୍ ପାଇଁ। ମଲ୍ଟିପଲ୍ ଚଏସ୍ ଟାଇପ୍ କ୍ୱେଶ୍ଚିନ୍ ରହିବ ଆଣ୍ଡ ଆପଣଙ୍କର OMR answer sheet ଆପଣଙ୍କୁ ଆନ୍ସର୍ ଦେବାକୁ ପଡ଼ିବ। 100ଟି କ୍ୱେଶ୍ଚିନ୍ ଆପଣଙ୍କର ରହିବ, ଓକେ। ଆଉ ଆପଣଙ୍କର ଏଠି ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି, ଯେଉଁଟାକି 0.5, ଠିକ୍ ଅଛି। ତ ଅନରିଜର୍ଭ କ୍ୟାଟେଗୋରୀ ଯେଉଁ ପିଲାମାନେ ରହିଲେ, ସେମାନଙ୍କୁ ମିନିମମ୍ 40% ମାର୍କ ରଖିବାକୁ ପଡ଼ିବ କ୍ୱାଲିଫାଇ କରିବା ପାଇଁ। ଆଣ୍ଡ ଯେଉଁମାନେ SC, ST, SEBC and PWD category ରହିଲେ, ତାଙ୍କୁ 30% ମାର୍କ ରଖିଲେ ସେମାନେ କ୍ୱାଲିଫାଏ କରିପାରିବେ। ମାନେ କ୍ୱାଲିଫାଇଂ ମାର୍କ ଏଇଟା ଆପଣଙ୍କର, ତା ଅର୍ଥ ନୁହେଁ ଯେ ଆପଣମାନେ ସିଲେକ୍ଟ ହେଇଯିବେ, ଓକେ। ତାପରେ ଦେଖନ୍ତୁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ। ଯେଉଁମାନେ ରିଟେନ୍ ଟେଷ୍ଟରେ କ୍ୱାଲିଫାଏ କରିବେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ, ସେମାନେ କ'ଣ କ'ଣ ଟେଷ୍ଟ ଦେବାକୁ ପଡ଼ିବ? ଯେମିତିକି ଫାର୍ଷ୍ଟ ଆପଣଙ୍କର ରହିଛି କ'ଣ ନା ୱିଣ୍ଡୋଜ୍। ୱିଣ୍ଡୋଜ୍ରେ ଆପଣଙ୍କ Windows operating system, to test some of the following basic operations on file folder, ଯେମିତିକି ଆପଣଙ୍କର create, rename, copy, cut, paste, delete using clipboard। ଆପଣଙ୍କର ଏଇଟା କରିବାକୁ ପଡ଼ିବ, ଯେଉଁଟାକି ଇଜି ଅଛି, ଯେଉଁମାନେ କମ୍ପ୍ୟୁଟର ଶିଖିଥିବେ ଜାଣିଥିବେ। MS ୱାର୍ଡ଼ରେ ଆପଣଙ୍କର ଦେଖନ୍ତୁ କ'ଣ ରହିଛି। Paragraph in MS Word, incorporate some of the tools given below। ଆପଣଙ୍କୁ ଗୋଟେ ପାରାଗ୍ରାଫ ଦିଆଯାଇଥିବ, ତାକୁ ଏଡ଼ିଟିଂ ଫର୍ମାଟିଂ କରିବାକୁ କୁହାଯାଇଥିବ। Text paragraph, page and paragraph setup, inserting picture and word art, ତାକୁ ଏଣ୍ଟ୍ରି କରିବା ପାଇଁ ଆପଣଙ୍କୁ କୁହାଯିବ, ଯେମିତିକି ପିକ୍ଚର ଏଣ୍ଟ୍ରି ଇନସର୍ଟ କରିବା ହେଉ କିମ୍ବା ୱାର୍ଡ଼ ଆର୍ଟ ଏଣ୍ଟର କରିବା ହେଉ। MS power ପଏଣ୍ଟରେ ଗୋଟେ PowerPoint presentation with two three slide using some of tools given below, editing and formatting slides, ସେଇଟା ଆପଣଙ୍କୁ କରିବାକୁ ପଡ଼ିବ। MS Excel ଆପଣଙ୍କର problem spreadsheet related to some of the tools given below, ଯେମିତିକି formatting cell and data, function and formula, relative, absolute and mixed reference। MS ଆକ୍ସେସରେ ଆପଣଙ୍କର problem in MS Access related to some of the tools given below, ଯେମିତିକି creating and entering data into database, setting the primary key।
ଏଗୁଡ଼ା ଆପଣ ରହିବ। After written test, in case for tie shortlisting the candidate for the computer skill test, the merit position will be decided basing on the aggregate percentage of mark. ତ ଏଗ୍ରିଗେଟ୍ ଉପରେ ଦେଖାଯିବ ଯଦି ଟାଇ କେସ୍ ହେଲା। ଆପଣ ଆଗ ଭଲ ମାର୍କ ରଖି ସିଲେକ୍ସନ୍ ହେବାକୁ ଚେଷ୍ଟା କରନ୍ତୁ। ଜୋନ୍ ଅଫ୍ ଏକ୍ଜାମିନେସନ୍, ଏଇଟା ନିହାତି ଆପଣଙ୍କୁ ଜାଣିବା ଦରକାର। ପାଞ୍ଚଟି ଜୋନ୍ ଆପଣଙ୍କର ଏକ୍ଜାମ୍ କରାଯିବ, ଯେମିତିକି ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, ଜୟପୁର and Sambalpur, depending upon the number of candidates from the respective zone. ତ ଆପଣଙ୍କର ଯେଉଁ ଜୋନ୍ରୁ ଅଧିକ ସଂଖ୍ୟାରେ ପିଲା ରହିଲେ, ସେଇ ଜୋନ୍କୁ ବେଶୀ ଫୋକସ୍ ଦିଆଯିବ। ଆପ୍ଲିକେସନ୍ ଫି ଆପଣଙ୍କର ରହିବ ₹500 ପର୍ ପିଲା, only for the candidate coming under the unreserved category. Unreserved category ଯେଉଁ ପିଲା ଆସୁଛନ୍ତି, ତାଙ୍କୁ 500 ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବ। ବାକି SEBC category and unreserved category, SEBC category 500 and ₹200 for only and belong to scheduled tribe, scheduled caste and PWD categories. ଠିକ୍ ଅଛି। ତ SC, ST and ଯେଉଁ ଆପଣଙ୍କର ରହିଲେ ପିଲା PWD, ସେମାନଙ୍କୁ 200 ଟଙ୍କା ଦେବାକୁ ପଡ଼ିବ। ବାକି ଆପଣଙ୍କର ଅନରିଜର୍ଭ କ୍ୟାଟେଗୋରୀ, SEBC ମାନଙ୍କୁ 500 ଟଙ୍କା ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବ। ମୋଡ଼ ଅଫ୍ ପେମେଣ୍ଟ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଅନଲାଇନ୍ରେ ପେମେଣ୍ଟ କରିପାରିବେ, SP collect payment ଗେଟୱେରେ ଆପଣମାନେ ପେମେଣ୍ଟ କରିପାରିବେ। ଓକେ, ତେବେ ଇଏ ଥିଲା ଆପଣଙ୍କର ଡିଟେଲ୍ସ, ଯେଉଁଟା ଆପଣଙ୍କର ନିହାତି ଜାଣିବା ଦରକାର ଆଣ୍ଡ ଆପ୍ଲାଏ କରିବା ପୂର୍ବରୁ। ଆପ୍ଲାଏ କରିବେ କେଉଁଠି? www.ssbodisha.ac.in, ସେଇ ସାଇଟ୍ ଭିଜିଟ୍ କରି ଆପଣ ସେଠି ଆପ୍ଲାଏ କରିପାରିବେ। ଏଠି ଦେଖନ୍ତୁ, ଆପଣଙ୍କର ଯେଉଁ ଜୁନିୟର କ୍ଲର୍କ ଭ୍ୟାକେନ୍ସି ରହିଛି ଡିଷ୍ଟ୍ରିକ୍ଟ ୱାଇଜ୍, ଯେଉଁଟାକି ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜେସରେ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ, କେଉଁ ଜିଲ୍ଲାରେ କେତେ ଭ୍ୟାକେନ୍ସି ରହିଛି, କ୍ୟାଟେଗୋରୀ ୱାଇଜ୍ କେତେ କେତେ ଭ୍ୟାକେନ୍ସି ରହିଛି। PDFଟି ଆପଣଙ୍କ ଆମ ଟେଲିଗ୍ରାମ ଚ୍ୟାନେଲରୁ ମିଳିଯିବ। Thanks for watching, best of luck.